ମୋ ମା, ମା, ସରି ଦେବା, ଏବେ ଭିତରକୁ ଯିବା ହିଁ ବିପଦ। ତୁ ବାହାରକୁ ଯା, ସବୁ ଠିକ ହେଇଯିବ।
ହଁ ଦେବା, ଚାଲ ସମସ୍ତେ ବାହାରକୁ ଚାଲ।
କିନ୍ତୁ ସୁନୟନା କୁଆଡ଼େ ଗଲା? ସେ ତ କୋଉଠି ବି ଦେଖାଯାଉନି।
ଏବେ ମୁଁ କ'ଣ କରିବି? ବିବେକ ବାବୁଙ୍କୁ ଫୋନ୍ କରି ଜଣେଇଦେବି କି? ହଁ, ନାଇଁ, ଯଦି ମୁଁ ବିବେକ ବାବୁଙ୍କୁ ଏବେ ଫୋନ୍ କରିକି ଜଣେଇଦେବି, ତାହେଲେ ତାଙ୍କ ଚେହେରାର ହାବଭାବ କ'ଣ ସାମ୍ନାରୁ ଜାଣିପାରିବି କି? ଆଉ ଏ ଖବର ଶୁଣିଲା ପରେ ତାଙ୍କର କ'ଣ ଫିଲିଙ୍ଗସ୍ ଅଛି, ମୋତେ ତ ସାମ୍ନାରୁ ଦେଖିବାର ଅଛି।
ମତେ ଏଠୁ ଯେମିତି ବି ହଉ ବାହାରିବାକୁ ପଡ଼ିବ।
ଆରେ ସୁନୟନା କୁଆଡ଼େ ଗଲା? ସେ ରୁମ୍ ଭିତରେ ରହିଯାଇନି ତ?
ନାଇଁ, ସୁନୟନା ତ ମାର୍କେଟକୁ ଯାଇଛି। ଲାଗୁଛି ସେ ଏପର୍ଯ୍ୟନ୍ତ ଫେରିନି ବୋଧେ।
ଠିକ ଅଛି, ଚାଲନ୍ତୁ ଆମେ ସମସ୍ତେ ବାହାରକୁ ଯିବା।
ହଁ, ସମସ୍ତେ ବାହାରକୁ ଚାଲ, ବାହାରକୁ ଚାଲ, ବାହାରକୁ ଚାଲ, ଚାଲ।
Hello madam.
Hello, ମୁଁ କହୁଛି, ଏଠି ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ତମମାନଙ୍କ ପାଖରେ ମୋର ବହୁତ ଜରୁରୀ କାମ ଅଛି। ଯଦି ତମମାନେ ବେଶୀ ଦୂରକୁ ଯାଇନଥାଅ, ତାହେଲେ ତମମାନେ ଜଲ୍ଦି ଆସିକି ପହଞ୍ଚ। ଆମକୁ ଗୋଟେ ଜିନିଷ ଠିକଣାରେ ଲଗେଇବାର ଅଛି।
ଠିକ୍ ଅଛି ମ୍ୟାଡ଼ାମ୍, କାମ ହେଇଯିବ, ହେଲେ ଏକ୍ସଟ୍ରା ଟଙ୍କା ଲାଗିବ।
ହଁ, ମୁଁ ତାଠୁ ତମକୁ ଅଧିକ ଚାର୍ଜ ଦେବି, ହେଲା? ବାସ୍ ତମେ ଟିକେ ଜଲ୍ଦି ଆସ, ଯେମିତି କେହି ନ ଦେଖନ୍ତି।
ଠିକ୍ ଅଛି madam.
I love you Vivek babu. Vivek ବାବୁ, ଜଲ୍ଦି ଫେରି ଆସିବ, କାହିଁକିନା ତମେ ମୋ ପାଖରେ ଥିଲେ ଦୁନିଆର ସବୁ ଖୁସି ମୋ ପାଖରେ ଥିଲା ପରି ଲାଗେ। ପ୍ଲିଜ୍ ଜଲ୍ଦି ଫେରି ଆସିବ।
ଓକେ ବାବା, ମୁଁ ଜଲ୍ଦି ଫେରି ଆସିବି।
ପ୍ରମିସ୍?
ପ୍ରମିସ୍। ମୋ ଖୁସିକୁ ତ ମୁଁ ଘରେ ଛାଡ଼ି ଦେଇ ଆସିଲି, ଏବେ ଆଉ ଭାବିଲେ କ'ଣ ହବ? ମୋର ସୁନୟନାଙ୍କ କଥା ବହୁତ ମନେ ପଡ଼ୁଛି, ମୋତେ ସେଥିପାଇଁ ଭଲ ଲାଗୁନି।
The subscriber is currently switched off. Please try after some time. The subscriber is currently switched off. Please try after some time.
କ'ଣ ହେଇଛି? ସୁନୟନାଙ୍କ ଫୋନ୍ ଲାଗୁନି କ'ଣ ପାଇଁ? ଗୋଟେ କାମ କରୁଛି, ଭାଇଙ୍କୁ କଲ୍ କରୁଛି।
କହ।
କ'ଣ ହେଇଛି ଭାଇ? ମୁଁ କେତେବେଳୁ ଫୋନ୍ ଟ୍ରାଏ କରୁଛି କିନ୍ତୁ କେହି ରିସିଭ୍ କରୁନାହାନ୍ତି। ଘରେ ସବୁ ଠିକ୍ ଅଛି ତ?
ବିବେକ, ଆମ ଘରେ ବହୁତ ବଡ଼ ଅଘଟଣ ଘଟିଯାଇଛି।
ଅଘଟଣ?
ମୁଁ ସବୁ କଥା ଫୋନରେ କହିପାରିବିନି, ତୁ ଜଲ୍ଦି ଘରକୁ ଆସ।
କ'ଣ ହେଇଛି ଭାଇ? ମତେ ତମେ ଏବେ ହିଁ କୁହ। ଭାଇ, ସୁନୟନା ଠିକ୍ ଅଛନ୍ତି ତ?
ମୁଁ ଜାଣିନି ବିବେକ, ମମି କହୁଥିଲେ ସୁନୟନାକୁ ମାର୍କେଟ ପଠେଇଛନ୍ତି, ହେଲେ ସେ ଏପର୍ଯ୍ୟନ୍ତ ଆସିନାହାନ୍ତି।
ଭାଇ, ତମେ ସିଓର ନା ସେ ମାର୍କେଟ ଯାଇଥିଲେ ନା ସେ ଘରେ ଥିଲେ? ଭାଇ, ମତେ ବହୁତ ଡର ଲାଗୁଛି, ପ୍ଲିଜ ପ୍ଲିଜ ମତେ ସତ କୁହ।
ଆରେ ବିବେକ, ମମି କହୁଛନ୍ତି ମାନେ ସେ ନିଶ୍ଚୟ ମାର୍କେଟ ଯାଇଥିବେ, ତୁ ଫଟାଫଟ ଘରକୁ ଆସ।
ହଁ ଭାଇ, ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି।
ଦେବା, ମୁଁ ତୋ ମୁଣ୍ଡରେ ମେଡିସିନ ଲଗେଇ ଦଉଛି।
ବାବା, ଆପଣଙ୍କୁ ମାଙ୍କ ଚିନ୍ତା ଅଛି ନା ନାହିଁ? ଆମେ କେତେବେଳୁ ଫାୟାର ବ୍ରିଗେଡକୁ ୱେଟ୍ କରିଛେ, ହେଲେ ସେମାନେ ଏଯାଏଁ ଆସିଲେନି। କେଜାଣି ମୋ ମା ଭିତରେ କେମିତି ଅବସ୍ଥାରେ ଥିବେ। ମୁଁ ଏବେ ଯାଉଛି, ମାକୁ ପଚାରିକି ଆଣିବି।
ନାଇଁ ନାଇଁ ଦେବା, ନାଇଁ, ରହ।
ମା
ମୁଁ ତୋ କଥା ବୁଝିପାରୁଛି ଦେବା, ମୁଁ ବି ଚାହୁଁଛି ଦେବିକା ଭଲରେ ଥାଆନ୍ତୁ, କିନ୍ତୁ ଏମିତି ବ୍ୟସ୍ତ ହେବା ଉଚିତ ନୁହେଁ ବାବା। ଆରେ କିନ୍ତୁ ଏମିତି ଅବସ୍ଥାରେ ଭିତରୁ ଯିବା ଠିକ ହବନି, ତୋ ପାଇଁ ବିପଦ ହେଇପାରେ।
ହଁ ଦେବା, ବାବା ଠିକ କଥା କହୁଛନ୍ତି। ତମେ ଭିତରକୁ ଯାଅନି ପ୍ଲିଜ। ଯଦି ତମେ ଭିତରକୁ ଯିବ କହିହବନି ଛାତ କୋଉ ଆଡୁ ବି ଖସିଯିବ। ପ୍ଲିଜ ତମେ ଭିତରକୁ ଯାଅନି ପ୍ଲିଜ।
ମ୍ୟାଡ଼ାମ୍, ଆମେ ପଛପଟ ରାସ୍ତା ଦେଇକି ଭଙ୍ଗା ରୁମ୍ରେ ଆସି ପହଞ୍ଚି ଯାଇଛୁ, ଆପଣ ଜଲ୍ଦି ଆସନ୍ତୁ। ଚୌଧୁରୀ ବାବୁ, ଫାୟାର ବ୍ରିଗେଡ୍ ଆସିଗଲେ, ତମେ ଟିକେ ଯାଇ ରାସ୍ତା କ୍ଲିୟର କର, ନହେଲେ ଗଳିରେ ଗାଡ଼ି ଫସିଯିବ।
ଠିକ ଅଛି। ଏ ରୁଦ୍ର, ଚାଲ ଯିବା, ଚାଲ ହଁ।
ଚାଲ ଭାଇ।
ଫାୟାର ବ୍ରିଗେଡ୍ ଆସିବା ପୂର୍ବରୁ ସୁନୟନାକୁ ଠିକଣା ଜାଗାରେ ଲଗେଇବାକୁ ପଡ଼ିବ।
କୁହନ୍ତୁ ମ୍ୟାଡ଼ାମ୍, ଆମକୁ କ'ଣ କରିବାର ଅଛି?
ଭଲ ହେଲା ତମେମାନେ ଆସିଗଲ, ଆସ ଜଲ୍ଦି ଆସ ମୋ ସାଙ୍ଗରେ। ମୋ କଥା ମନେ ରଖ, ତମମାନେ ବ୍ଲାଷ୍ଟ ପାଇଁ ଯେଉଁ ମେସିନ୍ କି ବମ୍ ୟୁଜ୍ କରିଥିଲ ତାର ଯେମିତି କୌଣସି ଚିହ୍ନ ବର୍ଣ୍ଣ ଏଠି ନ ମିଳେ।
ଠିକ୍ ଅଛି ମ୍ୟାଡ଼ାମ୍।
ଆଉ ହଁ, ଗୋଟେ ଡେଡ୍ ବଡି ବି ପଡ଼ିଥିବ, ତାକୁ ବି ଖୋଜିକି ବାହାର କର।
ଠିକ୍ ଅଛି ମ୍ୟାଡ଼ାମ୍।
ଚାଲ ଜଲ୍ଦି କାମରେ ଲାଗିଯାଅ। ଶୁଣ, ଡରିବାରେ କିଛି ନାହିଁ, ଫାୟାର ବ୍ରିଗେଡ୍ ବାଲା ଆସୁଛନ୍ତି, ସେମାନେ ଏଠି ପହଞ୍ଚିବା ପୂର୍ବରୁ ତମମାନେ ତମ କାମ ସାରି ବାହାରି ଯାଅ।
ଶୁଣ, ଏ ଭଙ୍ଗା ସ୍ଲାବ ସବୁ ଉଠେଇକି ସେପଟକୁ ସାଇଡ୍ କର। ନିଅ, ଏ କଙ୍କଣ ରଖ, ଆଉ ଏ ଡେଡ୍ ବଡିକି ତା ଠିକଣା ଜାଗାରେ ଲଗେଇଦବ। ଏମିତି ଜାଗାରେ ପକେଇଦବ ଯେମିତି ସବୁଦିନ ପାଇଁ ଆର ଠିକଣା ହଜିଯିବ, କେହି ବି ଜାଣିପାରିବେନି।
ଠିକ୍ ଅଛି ମ୍ୟାଡ଼ାମ୍। ଏ ଅନେଇଛ କ'ଣ? ଧର। ମ୍ୟାଡ଼ାମ୍, ଇଏ ତ ବଞ୍ଚିଛନ୍ତି। ଏବେ ଆମେ କ'ଣ କରିବା?
ବେଶୀ ମୁଣ୍ଡ ଖଟାଅନି, ଏଇଟା ବୁଝିବା ଆଉ ଭାବିବା ଟାଇମ୍ ନୁହଁ। ମୁଁ ଯେତିକି କହିଲି ସେତିକି କର।
ଠିକ୍ ଅଛି ମ୍ୟାଡ଼ାମ୍।
ସହରଠାରୁ ବହୁତ ଦୂରକୁ ନେଇ ବଡିକି ଫୋପାଡ଼ି ଦିଅ।
ଏ ଧର।
ଯା ହଉ, ଫାଇନାଲି ସୁନୟନା ଠାରୁ ମୁକ୍ତି ମିଳିଗଲା।
ଜଲ୍ଦି ଚାଲନ୍ତୁ, ମୋ ମା ଭିତରେ ଫସିକି ଅଛନ୍ତି, ଜଲ୍ଦି।
ମୋ କାମ ତ ହେଇଗଲା। କେହି ମୋତେ ଏଠି ଦେଖିବା ଆଗରୁ ମୋତେ ଏଠୁ ଚାଲିଯିବାକୁ ହବ। ସୁନୟନା, ସୁନୟନା ମଙ୍ଗଳସୂତ୍ର କୁଆଡ଼େ ଗଲା? ସେମାନେ ଏଠି ପଳେଇ ଆସିବେ। ନାଇଁ, ମୋତେ ଏଠୁ ଯିବାକୁ ହବ।
ଆରେ ଭାଇ, ସାମ୍ନାରେ ଉଠ। ଏଠି ଦେଖ, ପରିବାର ଲୋକ କହିବା ଅନୁସାରେ ଜଣେ ସ୍ତ୍ରୀ ଲୋକ ଆ ଭିତରେ ଫସିକି ରହିଛନ୍ତି। ଖୋଜ।
ସୁନୈନା,
ବିବେକ ବାବା,
ମମି, ସୁନୈନା କୋଉଠି ଅଛନ୍ତି?
ମୁଁ ତ ସୁନୈନାକୁ ମାର୍କେଟ ପଠେଇଥିଲି, କିନ୍ତୁ ସେ ଯାଏ ଆସିନାହିଁ।
ମମି, ଯଦି ସେ ମାର୍କେଟ ଯାଇଛନ୍ତି ତାହେଲେ ବର୍ତ୍ତମାନ ସୁଦ୍ଧା ସେ ଆସିଯିବା କଥା। ମତେ କିଛି ଠିକ ଲାଗୁନି, ବହୁତ ନର୍ଭସନେସ୍ ଫିଲ୍ ହଉଛି। ଆଉ ତା ଛଡ଼ା ତାଙ୍କ ଫୋନ ଲାଗୁନି, ଫୋନ ସୁଇଚ୍ ଅଫ୍ ହେଇଯାଇଛି।
କେଜାଣି କ'ଣ ହେଇଛି। ମୁଁ ତ ତାକୁ ମାର୍କେଟ ପଠେଇଥିଲି, କିନ୍ତୁ ସେ ଆସିନି କ'ଣ ପାଇଁ?
ଆପଣମାନେ ତ ଆସିଲେ, ହେଲେ ମୋ ମା କାହାନ୍ତି?
ଆମେ ଘର ଭିତରେ ଚାରିଆଡ଼େ ଦେଖିଲୁ, ହେଲେ ସେଠି ଆମକୁ କେହି ବି ମିଳିଲେନି।
ସେ ଗୁଣ୍ଡାମାନେ ତ ସୁନୈନାକୁ ନେଇକି ଗଲେ, ହେଲେ ଏ ଦୀପିକା କୁଆଡ଼େ ଗଲା?
କ'ଣ ହେଲା, କେହି ବି ମିଳିଲେନି? ଆମ ମମି ଆମ ସାଙ୍ଗରେ ଭିତରେ ହିଁ ଥିଲେ। ପ୍ଲିଜ ଆପଣମାନେ ଆଉ ଥରେ ଯାଇକି ଦେଖନ୍ତୁ, ମମି ଭିତରେ ହିଁ ଥିବେ।
ଦେଖନ୍ତୁ ମ୍ୟାଡ଼ାମ, ଭିତରେ କେହି ବି ନାହାନ୍ତି। ଆମକୁ କେବଳ ଏଇଟା ମିଳିଛି, ଏଇ ଦେଖନ୍ତୁ।
ମୋ କାମ ତ ହେଇଗଲା। କେହି ମୋତେ ଏଠି ଦେଖିବା ଆଗରୁ ମୋତେ ଏଠୁ ଚାଲିଯିବାକୁ ହବ।
ଯଦି ଝିଅ ଛୁଆଟା ତମ ଭଳିଆ ଦୁଷ୍ଟ ହେଲା ତାହେଲେ କ'ଣ ହବ, ବୁଝୁଛ ତ?
ଆଚ୍ଛା, ତମେ କଣ କହିଲ, ମୁଁ ଦୁଷ୍ଟ?
ହେ ଭଗବାନ, ସେତେବେଳେ ତ ମୁଁ ସେ ମଙ୍ଗଳସୂତ୍ର ପାଇଲିନି, କିନ୍ତୁ ଏବେ ସେ ମଙ୍ଗଳସୂତ୍ର ବିବେକ ହାତରେ। ଆଉ ବିବେକ ଯଦି ଜାଣିଯାଏ ସୁନୈନାକୁ ମାରିବା ପଛରେ ମୋ ହାତ ଅଛି, ତାହେଲେ ମୋର କ'ଣ ହବ?
ତମେ ବିଶ୍ୱାସ କର ସୁନୈନା, ମତେ ନା ଆଜି ତମକୁ ଛାଡ଼ିକି ଯିବାକୁ ଜମା ଇଚ୍ଛା ହିଁ ହଉନି।
କାମ କରିବାକୁ ତ ଯିବାକୁ ପଡ଼ିବ ନା।
ଏଇଟା ତ ସୁନୈନାଙ୍କ ମଙ୍ଗଳସୂତ୍ର।
ସୁନୈନାର ମଙ୍ଗଳସୂତ୍ର?
ସୁନୈନା କେବେ ବି ମଙ୍ଗଳସୂତ୍ର ବାହାର କରନ୍ତିନି। ମମି।
ହଁ ବିବେକ।
ମମି, ତମେ ତ କହୁଥିଲ ସୁନୈନା ମାର୍କେଟ ଯାଇଛନ୍ତି, ଏଇଟା ତା ଭିତରୁ କେମିତି ମିଳିଲା? ମମି କୁହ, ପ୍ଲିଜ ମମି କୁହ।
ବିବେକ, ମୁଁ ବି କିଛି ବୁଝିପାରୁନି। ମୁଁ ତ ତାକୁ ମାର୍କେଟ ପଠେଇଥିଲି।
ମୋର ଯାହା ଟିକେ ଟିକେ ମନେ ପଡୁଛି, ସୁନୈନା ଆମ ସହିତ ଭିତରେ ହିଁ ଥିଲେ।
କ'ଣ କହିଲୁ?
ଲିସା, ପ୍ଲିଜ ମୋ କଥା ଶୁଣ, ବାହାରକୁ ଚାଲ, ବିପଦ ଅଛି ତମ ପ୍ରତି। ପ୍ଲିଜ ମୋ କଥା ଶୁଣ, ଚାଲ।
ଆରେ ସୁନୈନା, ତମେ ଆସ ଆସ, ମୋ ସହ ମିଶିକି ଡାନ୍ସ କର।
ଲିସା, ପ୍ଲିଜ ମୋ କଥା ଶୁଣ।
ହଁ ବାବା, ସୁନୈନା ଆମ ସାଙ୍ଗରେ ଭିତରେ ହିଁ ଥିଲେ।
ନାଇଁ ସୁନୈନା, କିଛି ହବନି ତମର, କିଛି ହବନି।
ବିବେକ, ବିବେକ, ଧୈର୍ଯ୍ୟ ଧର ବାବା।
ବିବେକ, ବିବେକ, ଶାନ୍ତ ହ ବିବେକ, କିଛି ବି ହବନି।
I love you Vivek babu.
ବିବେକ, ବିବେକ, ବିବେକ!
ବିବେକ, ଉଠ ବାବା।
ସୁନୟନା, ତୁମେ ଠିକ ଅଛ ନା? ମୁଁ କିନ୍ତୁ ପୁରା ଡରି ଯାଇଥିଲି। ମତେ ପ୍ରମିସ୍ କର, ପ୍ରମିସ୍ କର, ମତେ କେବେ କୁଆଡ଼େ ଛାଡ଼ିକି ଯିବନି। ବାହାଘର ବେଳରୁ ସେ 7ଟା ବଚନ ତମର ମନେ ଅଛି ନା? ଆରେ, ତମ ସହିତ ମୋର ଜନ୍ମ ଜନ୍ମର ସମ୍ପର୍କ। ଆମେ ସବୁବେଳେ ଏକାଠି ରହିବା, ସବୁବେଳେ ସାଥୀ ହେଇକି ରହିବା।
ସରି ବିବେକ ବାବୁ।
ସରି? ସରି କଣ ପାଇଁ?
ତମ ସାଥିରେ ରହିବାକୁ ଦେଇଥିବା ବଚନ ମୁଁ ରଖିପାରିବିନି।
ଆରେ, ତମେ ଏମିତି କାହିଁ କହୁଛ ସୁନୟନା?
ବିବେକ ବାବୁ, ମୁଁ ତମ ସହ ରହିବାକୁ ବହୁତ ଚେଷ୍ଟା କରିଛି, କିନ୍ତୁ ଏଇଠୁ ବୋଧେ ଆମ ସମ୍ପର୍କର ଶେଷ ହେବାକୁ ଯାଉଛି। ମୁଁ ଆଉ ତମ ପାଖରେ ରହିପାରିବିନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।